Pandian go back! Go back, go back! Pandian go back! Go back, go back!
ସାରା ରାଜ୍ୟରେ ସଚିବଙ୍କର ଗସ୍ତର ବିବାଦ ଲାଗି ରହିଥିବା ବେଳେ ଯାଜପୁର ଜିଲ୍ଲାର 5ଟି ସଚିବଙ୍କର ଗସ୍ତର ଦ୍ୱିତୀୟ ଦିନରେ ଧର୍ମଶାଳା ଗସ୍ତ ଶେଷ ହୋଇଛି। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ବିରାଟ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସେମାନଙ୍କ ସହ ଭାବ ବିନିମୟ କରିଛନ୍ତି। ପାନୀୟ ଜଳ ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଅନ୍ୟାନ୍ୟ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ଓ 7 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଖୁସି ଖବର ଶୁଣିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭିତରେ 5ଟି ସଚିବଙ୍କ ଉପରେ ଫୁଲ ବର୍ଷା ହେଉଥିବା ବେଳେ ବାହାରେ ବିରୋଧୀଙ୍କର ଜୋରଦାର ବିରୋଧ ସତ୍ତ୍ୱେ ଧୁ ଧୁ ଖରାରେ ପ୍ରାୟ 25,000 ଜନସାଧାରଣ ଯୋଗ ଦେଇଥିଲେ। ଧର୍ମଶାଳାରୁ ପ୍ରାୟ 500 ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଧର୍ମଶାଳାରେ ଆପଣମାନେ ଭଲ କାମ କରୁଛନ୍ତି, ଯାହା ବି ଟଙ୍କା ଦିଆଯାଏ ଓଡ଼ିଶାର ସବୁଠୁ ଭଲ କାମ ଏଠାରେ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଭଲ ଭାବରେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ ବୋଲି ଜନସାଧାରଣଙ୍କୁ କହିଥିଲେ।
ହାତରେ ରହିଲା। ମୁଁ ତ ସବୁବେଳେ ଜାଣୁଛି ଧର୍ମଶାଳାରେ ଆପଣମାନେ ଭଲ କାମ କରନ୍ତି, ଆପଣଙ୍କର ଗୋଟେ ନାଁ ଅଛି ଧର୍ମଶାଳା। ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଏଇଠି ଯୋଉ ବି ଟଙ୍କା ଦବୁ ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ହେଲା, ଏ ଦୁଇ ତିନିଟା ପଏଣ୍ଟ ମୁଁ କହିବାର ଥିଲା। ଇଏ ଛଡା ଆଉ କିଏ ବି ଦରଖାସ୍ତ ଦେଇଛନ୍ତି ପିଇବା ପାଣି ପାଇଁ? କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ପିଇବା ପାଣିର ଅସୁବିଧା ପାଇଁ ଗୋଟେ 10, 15, 20 ଜଣ ଦେଇଛନ୍ତି।